ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷିତ। ବାଲେଶ୍ୱର ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ ପ୍ରତାପ। ଉଦ୍ଘାଟିତ ହେଲା ସୟଦନା ଶେଖ ଅହମ୍ମଦ ପୀର ବାବାଙ୍କ 62ତମ ବାର୍ଷିକ ଉର୍ସ ଉତ୍ସବ। ଗୋଶାଲରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ। ବାଲେଶ୍ୱରରେ ଧୁମଧାମରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ରଙ୍ଗବେରଙ୍ଗର ଫଗୁ ସାଙ୍ଗକୁ ନାଚ ଗୀତରେ ମସଗୁଲ ହେଲେ ସହରବାସୀ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆରମ୍ଭ ହେଲା ଦୁଇଦିନିଆ ଶ୍ରୀ ରାମଚରିତ ମାନସ। ବାଲେଶ୍ୱରରେ ଉଦ୍ଘାଟିତ ହେଲା କ୍ରିକେଟ ଫର ୟୁନିଟି ଟୁର୍ଣ୍ଣାମେଣ୍ଟ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ଉଦ୍ୟମକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ବାଲେଶ୍ୱର ସହରର କାଦ୍ରାବାଦରେ ଅନୁଷ୍ଠିତ ହେଲା ବସନ୍ତ ଉତ୍ସବ। ବସନ୍ତ ହିଁ ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ବୋଲି ଅତିଥିଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର 10ଟି ଲୋକସଭା ଏବଂ 99ଟି ବିଧାନସଭା ଆସନ ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଜଣାପଡ଼ିଛି। ଶ୍ରୀ ଷଡ଼ଙ୍ଗୀ 2014 ମସିହା ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେ ସର୍ବମୋଟ 2,91,943 ଖଣ୍ଡ ଭୋଟ ପାଇ ବିଜେଡିର ରବୀନ୍ଦ୍ର କୁମାର ଜେନାଙ୍କଠାରୁ 1,41,825 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। 2014 ମସିହାରେ ପରାଜୟ ବରଣ କରିବା ପରେ ଶ୍ରୀ ଷଡ଼ଙ୍ଗୀ ଚଳିତ ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଥିଲେ। ତେବେ ଦଳୀୟ ନିଷ୍ପତ୍ତି ଅନୁସାରେ ପୁନର୍ବାର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେବେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ। 2014 ମସିହାରେ ସେ ପ୍ରାର୍ଥୀ ହୋଇ 37,824 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେଡିର ଜୀବନ ପ୍ରଦୀପ ଦାସଙ୍କଠାରୁ ମାତ୍ର 9791 ଖଣ୍ଡ ଭୋଟରେ ସେ ପରାଜୟ ବରଣ କରିଥିଲେ। ତେବେ ବିଗତ 5 ବର୍ଷ ମଧ୍ୟରେ ବାଲେଶ୍ୱର ଜନସାଧାରଣଙ୍କ ସହିତ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରି ସାଂଗଠନିକ କଳେବରକୁ ବୃଦ୍ଧି କରିଥିବା ଶ୍ରୀ ଦତ୍ତ କହିଛନ୍ତି। ଚଳିତ ନିର୍ବାଚନରେ ବାଲେଶ୍ୱରର ଭୋଟର ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇ ଜିତାଇବେ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି, ସୋର ପାଇଁ ରାକେଶ ମଲ୍ଲିକ ଏବଂ ସିମୁଳିଆ ପାଇଁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରାର୍ଥୀ ତାଲିକାରେ ସ୍ଥାନିତ କରାଯାଇଛି। ତେବେ ଏହି ତାଲିକାରେ ନୀଳଗିରି, ବସ୍ତା ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଦ୍ୱିତୀୟ ପର୍ଯ୍ୟାୟରେ ଏହା ପ୍ରକାଶ ପାଇବ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ସହରର ସୁନଟସ୍ଥିତ ସୟଦନା ଶେଖ ପୀର ରେହମାତୁଲ୍ଲା ଆଲାଇଙ୍କର 62ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କର ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଶନିବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋଶାଲ କରାଯାଇଥିଲା। ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟରୁ ବାବାଙ୍କର ଗୋଶାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଏବଂ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋଶାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା।
ଏଟା ହେଉଛି ଆପଣଙ୍କର ଭୁଜାଖିଆ ପୀର ସୈୟଦନା ସ୍ୱାଲେ ମହମ୍ମଦ ରହମତୁଲ୍ଲାହ ଆଲାଇହି, ତାଙ୍କର ବଡ଼ ଭାଇ। ସେଥିପାଇଁ ତାଙ୍କ ନାଁ ବଡ଼ ସ୍ଥାନ ରୂପରେ ସବୁଆଡ଼େ ବିଖ୍ୟାତ ଅଛନ୍ତି। କିନ୍ତୁ ତାଙ୍କ ପ୍ରକୃତ ନାଁ ହେଉଛି ହଜରତ ଶେଖ ଅହମଦ ବାବା ରହମତୁଲ୍ଲାହ ଆଲାଇହି। ଏବେ ତ ପ୍ରାଚୀନ କାଳରୁ ପୂଜାର୍ଚ୍ଚନା ହେଇ ଆସୁଛି, କିନ୍ତୁ ସେତେବେଳେ ସାନ ଆକାରର ଗୋଟେ ଥିଲା ଆପଣଙ୍କର ପୀଠଟା। ସେତେବେଳେ ଆମର ଗୁରୁବାର ଦିନ କେବଳ ଦିନେ ତାଙ୍କର ଗୋସଲ ହେଉଥିଲା, ସେଇଦିନ ଶ୍ରେଣୀ ବିତରଣ ହେଇଥିଲା, ସେଦିନ ସରିଯାଉଥିଲା। ଏରକମ ଆମର ପୁରା ଏଇଟା ଯେଉଁ ଏବେ ଗୋଟେ ପୀଠ ରକମ ହେଇଯାଇଛି, ସେଟା ନଥିଲା। ଏଇ ଆମର ପିଲାମାନେ ଯେତେବେଳେ 15 ବର୍ଷ 20 ବର୍ଷ ହେବ, ସେମାନେ ଏଟାକୁ ତାର କନଷ୍ଟ୍ରକ୍ସନ କାମ କରିକି ଗୋଟେ ପୀଠ କରିଦେଇଛନ୍ତି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ। ସବୁ କାମ ହେଉଛି ଏଠି ଗାଁ ବାଲାଙ୍କର ଏବଂ ଭଦ୍ର ବ୍ୟକ୍ତି ଯେଉଁମାନେ ସବୁ ହୃଦୟ ସହିତ ଏଠି ଦାନ କରନ୍ତି, ସେଇମାନଙ୍କ ଦାନ ପଇସାରୁ ହିଁ ହେଇଥାଏ। ପ୍ରଥମେ।
ପ୍ରାଚୀନ ଆଗରୁ ଆମର ଏଇ ଗୋସଲ କାର୍ଯ୍ୟକ୍ରମଟା ଭଦ୍ରକ ସ୍ଥିତ ସରକାର ବାବା ସୈୟଦ ଶାହ ନସୀମ ଅଖତର କାଦରୀ, ତାଙ୍କରି ଆମର ସେ ଆସିକି ୟାର ସରପରସ୍ତି ନେଉଥିଲେ। ତାଙ୍କରି ସରପରସ୍ତିରେ ଆମର ଏଇ ଗୋସଲ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କରି ସରପରସ୍ତିରେ ଏଇ ଉର୍ସ କାର୍ଯ୍ୟକ୍ରମଟା ପରିଚାଳନା ହେଉଥିଲା। କିନ୍ତୁ ଏବେ ସେ ଯେହେତୁ ଏବେ ନାହାନ୍ତି, ସେ ତାଙ୍କର ଅନୁପସ୍ଥିତିରେ ଆମେ ତାଙ୍କର ଯେଉଁ ଏଠି ଥିଲା ଖୁଦ୍ଦାମେ କାଦରୀ, ତାଙ୍କର ଦ୍ୱାରା ପରିଚାଳିତ ଗୋଟେ କମିଟି, ତାଙ୍କରି ମାନେ ତତ୍ତ୍ୱାବଧାନରେ କରୁଥିଲୁ। ଏବେ ଏଇଥର ଯିଏ ଅଛନ୍ତି ତାଙ୍କର ପୁତୁରା ସୈୟଦ ଶାହ ସରଫୁଦ୍ଦିନ ନୈୟର କାଦରୀ, ସେ ହେଉଛନ୍ତି ଆମଝର ଶରୀଫର ସେଠି ସଜ୍ଜାଦା ନସିନ, ତାଙ୍କରି ଦ୍ୱାରା ଏଥର ଗୋସଲ କାର୍ଯ୍ୟକ୍ରମ ହେଲା। ଗୋସଲ କାର୍ଯ୍ୟକ୍ରମ ପରେ ଆମର ସବିନା ପାଠ ହେଉଛି। ତାପରେ 2ଟା ବେଳେ ଚନ୍ଦନ ଶୋଭାଯାତ୍ରା ଯିବ ଗାଁରେ, ମାନେ ସହରରେ ସବୁଆଡ଼େ ବୁଲିବ। ଯିଏ ଯିଏ ତାଙ୍କର ମନ ମୁତାବିକ ଯିଏ ଯାହା ଦାନ ଦକ୍ଷିଣା ଦେବେ, ସେ ଆସିକି ପୁଣି ଏଠି କାଲି ଯେ ଅଛି ଆମର କାଲି, ଆଜି ତ ସରିଯିବ ଚନ୍ଦନ ଶୋଭାଯାତ୍ରା ଏବଂ ଆମର ସବିନା ପାଠ ଚାଲିଯିବ। ସେଇ ଯେଉଁ ଦାନ ଦକ୍ଷିଣା ଆସିଥିବ, ଚାଉଳ ଆସିଥିବ, ପଇସା ଆସିଥିବ, ସେଇ ପଇସା ଚାଉଳରୁ ଆମର କାଲି ଯୋଉ କରିବେ କ'ଣ ନା ଆମର ଲଙ୍ଗର ହେବ। ସେ ଲଙ୍ଗରଟା ସନ୍ଧ୍ୟା 7ଟାରେ ତାଙ୍କର କୁଲ ଶରୀଫର ତାଙ୍କର ଫାତିଆ ହେବ। ଫାତିଆ ପରେ ସେଇ ଆମର ଲଙ୍ଗରଟା।
ଆଜି ହେଲା ବାବାଙ୍କର ବାର୍ଷିକ ଉତ୍ସବ ଆରମ୍ଭ। 2 ଦିନ ହବ, 23, 24 2 ଦିନ, ଶନିବାର ରବିବାର 2 ଦିନ ହବ। ଏଇଟା ହେଲା ତାଙ୍କ 62ତମ ବାର୍ଷିକ ଉତ୍ସବ। ଆଜି ବାବାଙ୍କର ଗୋସଲ ଶରୀଫ ଥିଲା ଆଉ ଗୋସଲ ଶରୀଫ କାର୍ଯ୍ୟକ୍ରମ ସରିଯାଇଛି। କାଲି ଆମର ବକ୍ତୃତା ମାନେ ଆସିବେ ଆଉ କାଲି ଆମର ମୁଶାୟରା ପ୍ରୋଗ୍ରାମ ଅଛି। 2 ଦିନ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଧାର୍ମିକ କାର୍ଯ୍ୟକ୍ରମ ମାନେ ଆମର ସବୁ ଗୋସଲ ଶରୀଫ ହୁଏ, ତାପରେ କୁରାନ ପାଠ ଆରମ୍ଭ ହବ, ଆଲୋଚନା ହବ, ତାର ବକ୍ତୃତା ମାନେ ଯେ ଆସିବେ, ଆମର ସବୁ ସାୟର ମାନେ ଆସିବେ, ତ ମୁଶାୟରା ପ୍ରୋଗ୍ରାମ ହବ। ଲୋକଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଲୋକମାନେ ଆସିବେ ତାଙ୍କୁ ସିରନି ବିତରଣ କରାଯାଏ, ଲଙ୍ଗର ତକସିମ କରାଯାଏ। ଲଙ୍ଗର ଆମର କାଲି ବଣ୍ଟା ହବ।
ରବିବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା, ପରେ ଶିରିଣୀ ବିତରଣ କରାଯିବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁସାୟରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ବାବାଙ୍କ ବିଶ୍ୱାସ ମାନେ ବହୁତ ପ୍ରକାର ବିଶ୍ୱାସ ଅଛି ବାବାଙ୍କର। ଆଜିଠୁ ନୁହେଁ, ମୁଁ ଛୁଆ ବେଳଠୁ ବାବାଙ୍କୁ ବିଶ୍ୱାସ କରୁଛି। ମୁଁ ଗୋଟେ ମାନସିକ କରିଥିଲି ମୋର କ୍ୟାରିୟର କେମିତି ଭଲ ହବ। ଯେବେଠୁ ବାବା ସଙ୍ଗେ ଯୋଡ଼ି ଯାଇଛି ମୁଁ, ମୋ କ୍ୟାରିୟର ଭଲ ହେଇଯାଇଛି। ବିଶ୍ୱାସ ମୋର ଘର ସମସ୍ତଙ୍କର, ମୋ ଘର, ମୋ ବାପାଙ୍କ, ମୋର, ଆମ ମାଙ୍କର, ଯାହା ଆମେ ମାନସିକ କରୁଛୁ ପାଇଛୁ ଆମ ବାବାଙ୍କ ପାଖରୁ। ଏ ବିଶ୍ୱାସ ହେଇଛି ବାବାଙ୍କ ପାଖରୁ। ଆମେ ସବୁ ପ୍ରତିବର୍ଷ ଏଇଠି ଆସୁଛୁ, ଚାଦର, ଫୁଲ, ସନ୍ଦଲ ସବୁ ଦେଇକି ବାବାଙ୍କ ପାଖରେ ମାନସିକ କରିକି ଯାଉଛୁ, ଆମ ପୂରଣ ହଉଛୁ। ଆମ ଘର ତ ଏଇଠି ଆମ ସୁନଟରେ, କିନ୍ତୁ ମୁଁ ଦେଖେ ଉରୁସରେ ମାନେ ଆମର ୱେଷ୍ଟବେଙ୍ଗଲରୁ, ଭଦ୍ରକରୁ, ବାରିପଦାରୁ, ଜଳେଶ୍ୱରରୁ, ସୋରରୁ ଆଉ ରାଜ୍ୟ ବାହାରୁ ଲୋକ ଆସିକି ଏଠି ବହୁତ ଭିଡ଼ ହୁଏ ଏଇଠି। ବାବାଙ୍କ ବିଶ୍ୱାସ ସବୁଆଡ଼େ ଅଛି, ସବୁ ଜାଗାରେ।
କମିଟିର ସଭାପତି ଶେଖ ଜାମିଲ, ସମ୍ପାଦକ ହାଜି ଶେଖ ସାଜିଦ ମହମ୍ମଦ, ଶେଖ ରଜାକ, ଶେଖ ମଞ୍ଜୁର, ଗୋଲାମ ମଜାମିଲ, ଶେଖ ସମିତୁଲ୍ଲା, ଅବଦୁଲ ଜାକିର ଖାନ, ଶେଖ ହାକିମ, ଶେଖ ସାଦିରୁଦ୍ଦିନ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରାତନ କାଳରୁ ଭାରତୀୟ ସଂସ୍କୃତିରେ 12 ମାସରେ 13 ପର୍ବ ଖଞ୍ଜା ହୋଇଛି। ଏଥିମଧ୍ୟରୁ ବସନ୍ତ ଋତୁରେ ପାଳନ କରାଯାଉଥିବା ହୋଲି ଉତ୍ସବକୁ ବସନ୍ତ ଉତ୍ସବ ବା ରଙ୍ଗର ଉତ୍ସବ ଭାବେ ପାଳନ କରାଯାଇଥାଏ। ତେବେ ଆଧ୍ୟାତ୍ମିକ ଭାବନା ପରମ୍ପରା ମାଧ୍ୟମରେ ମାନବିକତାର ମୂଲ୍ୟବୋଧ ଜାଗ୍ରତ ସହ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ଆନନ୍ଦ ପ୍ରଦାନ କରିଛି ଏହି ରଙ୍ଗର ପର୍ବ ହୋଲି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସର ସହ ହୋଲିକୁ ସମସ୍ତେ ପାଳନ କରିଥିଲେ।
ଏହି ପର୍ବରେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବିଶେଷ କଥା ମୁଁ ଗୋଟେ କଥା କହିବି, ଯେତେ ଯାହାର ଦୋଷ ଦୁର୍ବଳତା ଅଛି, ଭୁଲ ଅଛି, ସମସ୍ତେ ଭୁଲି ସମସ୍ତଙ୍କୁ ନିଜର ଭାବି ଏହି ପର୍ବ ପାଳନ କରନ୍ତୁ। ନିଶ୍ଚିତ ଆପଣଙ୍କର ଦୁଃଖ ଦୂର ହେବ, ନିଶ୍ଚିତ ଶତ୍ରୁତା ଦୂର ହେବ। ହ୍ୟାପି ହୋଲି ସମସ୍ତ।
ଉତ୍ସବ ଏଟା ଦୋଳ ଉତ୍ସବ। ଦୋଳ ଉତ୍ସବ ବର୍ଷକୁ ଥରେ ଆସେ। ଯେହେତୁ ଆମେ ହିନ୍ଦୁ ଧର୍ମ ପାଳନ କରୁଛେ, ଏଟା ଗୋଟେ ପାଳନ କରାହେଉଛି। ତେଣୁ ଏଟା ସମସ୍ତେ ବାଲେଶ୍ୱରବାସୀ ଏଇ ବାର୍ତ୍ତା, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, ଖୁସି ମନାନ୍ତୁ। ଏଇ ହେଉଛି କଥା। କୌଣସି ଗଣ୍ଡଗୋଳ ନ ହଉ, ଏଇଟା ଭଲରେ ପାଳନ ହଉ।
ଏହି ପର୍ବରେ କିଏ କେମିତି କଟାଇଥିଲେ ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ସହର ତଥା ଆଖପାଖର ବିଭିନ୍ନ ସ୍ଥାନରେ। କେଉଁଠି ଛୋଟ ପିଲାମାନେ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହେଉଥିଲେ ତ ପୁଣି କେଉଁଠି ବିଭିନ୍ନ ବର୍ଗର ଲୋକମାନେ ନାଚ ଗୀତ ମାଧ୍ୟମରେ ହୋଲି ପାଳନ କରୁଥିବାର ଦେଖିବାକୁ ମିଳିଥିଲା।
मनाते हैं। ये प्यार का त्योहार है। इसमें हम सब मिलकर मनाते हैं। इसमें बुराइयों को छोड़कर अच्छाइयों को
होली पालन किया। सुबह सुबह उठ के सबके घर जाके होली लगाया, सबको मिठाई खाई, बहुत सारा मस्ती किया।
बढ़िया से ପାଳିଲୁ। ଏବେ ପୁଣି ଆମ ଫ୍ରେଣ୍ଡସ୍ ମାନଙ୍କ ଘରକୁ ଆସିଛୁ। ଆମେ ଏବେ ଆମ ଫ୍ରେଣ୍ଡସ୍ ମାନଙ୍କ ଘରକୁ ବି ଯିବୁ ଆଉ ଖାଇବା ପିଇବା ମସ୍ତି ପୁରା ଆଜି ଦିନ ସାରା ପୁରା ଭଲରେ ହୋଲି ସେଲିବ୍ରେଟ କରିବୁ। ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ସମସ୍ତଙ୍କୁ ବି ଏହା ମେସେଜ କି ସମସ୍ତେ ଭଲରେ ଖେଳନ୍ତୁ।
ପରସ୍ପରକୁ ରଙ୍ଗ ଅବିର ବୋଳି ଶୁଭେଚ୍ଛା ଜଣାଉଥିଲେ ସମସ୍ତେ। କେଉଁଠି ଟିକିଏ ବି ଦେଖିବାକୁ ମିଳିନଥିଲା ଦ୍ୱେଷ ବା ରାଗ। ବନ୍ଧୁତ୍ୱ ଜାହିର କରିବା ପାଇଁ ଶୁଭେଚ୍ଛା ଜଣାଇବା ସମୟରେ ପରସ୍ପରକୁ ଆଲିଙ୍ଗନ କରିବା ଦୃଶ୍ୟ ମଧ୍ୟ ଥିଲା ବେଶ୍ ନିଆରା। ଯେମିତି ଲାଗୁଥିଲା, ଏହିଭଳି ଭାଇଚାରା ବଜାୟ ରହିଲେ ବାଲେଶ୍ୱର ସହରରେ ଆଉ ଅଶାନ୍ତି କେବେ ହେଲେ ଦେଖାଦେବନି।
ହୋଲି ହେଉଛି ଗୋଟେ ବିଜୟ ଉତ୍ସବ ପାଳନ କରୁଥିବାରୁ ଆମେ ଏ ହୋଲି ପାଳନ କରୁଛୁ। ଯେମିତି ଦୁଷ୍ଟ ଶକ୍ତି ପଛରେ ଭଲ ଶକ୍ତିର ବିଜୟକୁ ଆମେ ପାଳନ କରୁଛୁ ଆଜି ହୋଲି। ଆଉ ସେଫ୍ କଲରରେ ପାଳନ କରନ୍ତୁ ସମସ୍ତେ, ଏଇ ମୋର
ଆଜି ହୋଲି ଏ ରଙ୍ଗ ଭାରତବର୍ଷର, ଏ ରଙ୍ଗ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୋରୋଷ୍ଟ୍ରିଆନ, ଶିଖ, ଇସାଇ ସମସ୍ତଙ୍କର। ଏ ରଙ୍ଗ ହେଉଛି ଭାରତବର୍ଷର, ଏ ରଙ୍ଗ ହେଉଛି ମା ମାଟିର, ଏ ରଙ୍ଗ ହେଉଛି ବାଲେଶ୍ୱର ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କର।
ଏହାରି ମଧ୍ୟରେ ଦେଖାଦେଇଥିଲା ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହୋଇଥିବା ପରିବେଶଗତ ସଚେତନତା। ସମସ୍ତେ ରାସାୟନିକ ରଙ୍ଗ ପରିବର୍ତ୍ତେ ପାରମ୍ପରିକ ଅବିର ଅଥବା ହର୍ବଲ ରଙ୍ଗ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ।
ଗୋଟେ ସତରେ ପବିତ୍ର ଦିନ, ଗୋଟେ ପ୍ରେମର ଦିନ, ଗୋଟେ ମିଳନର ପର୍ବ ଏଟା। ଏଠି ଆଜି ସମସ୍ତେ ନିଜର ମନୋଭାବକୁ ଦୂରେଇକି, ଯାହା ବି ଭିତରେ ଅଛି ତାକୁ ସବୁ ଦୂରେଇକି ଆଜି ସମସ୍ତେ ସମସ୍ତଙ୍କୁ ଏକଜୁଟ ହେଇଥାନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଇଥାନ୍ତି, ରଙ୍ଗ ବୋଳିଥାନ୍ତି, ମିଠା ଖାଇଥାନ୍ତି ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ପବିତ୍ର ଚିନ୍ତନ ରହେ। ଏହା ଗୋଟେ ଆଧ୍ୟାତ୍ମିକ ପର୍ବ। ପୁରାଣ କାଳରୁ ହିଁ ଏହା ଚାଲି ଆସୁଛି ଏବଂ ଆକୁ ବୋଧେ ବର୍ଷ ସାରାର ଏଇ ଦିନଟିକୁ ସମସ୍ତେ ଅତି ଆଗ୍ରହର ସହିତ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଯେ ଏଇ ଗୋଟେ ଦିନ ଆସିଲେ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବୁ, ସମସ୍ତଙ୍କୁ ଭେଟିବୁ, ସମସ୍ତଙ୍କୁ ରଙ୍ଗ ବୋଳିବୁ। ଆଉ ନିଶ୍ଚିତ ଭାବରେ ଯେଉଁ ଆଗ ଅପେକ୍ଷା ଟିକେ ଆମର ହୋଲି ପ୍ରତି ଲୋକଙ୍କର ସୁରକ୍ଷାର ସଚେତନତା ବୃଦ୍ଧି ହେଇଛି। ଯେଉଁ କେମିକାଲ ରଙ୍ଗ ସବୁ ଖେଳ ହେଉଥିଲା, ସେ ନିଶ୍ଚିତ ଭାବରେ ତାହା ବହୁତ ମାତ୍ରାରେ କମିଯାଇଛି ଏବଂ ଲୋକମାନେ ଏବେ ହର୍ବାଲ ରଙ୍ଗ ଉପରେ ବେଶୀ ବେଶୀ ବ୍ୟବହାର କରୁଛନ୍ତି ଏବଂ ଏହା ନିଶ୍ଚିତ ଏକ ସୁରକ୍ଷିତ ହୋଲିର ଗୋଟେ ପ୍ରତୀକ। କାରଣ ପ୍ରତ୍ୟେକ ପର୍ବପର୍ବାଣୀରେ ସୁରକ୍ଷାଟା ପ୍ରଥମେ। ଏଟା ଗୋଟେ ଆନନ୍ଦର ଦିନ। ଏଇ ଆନନ୍ଦର ଦିନ କେବେ ବି ଦୁଃଖ ନ ହଉ କାହା ପାଇଁ, ସେଥିପାଇଁ ଆମେ ଆକୁ ଆନନ୍ଦର ସହିତ ମନେଇବା ସହିତ ଏଥିରେ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବା। ତେବେ ଏବେ ଏଇ ଦିନଟି ଗୋଟେ ମହାନ ପର୍ବ ଯେ ଏହାର ମହନୀୟତା ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ରଙ୍ଗ ଖେଳିବା ଭିତରେ ନିଜର ତଥା ଅନ୍ୟର ସୁରକ୍ଷାକୁ ପ୍ରାଥମିକତା ଦେବାକୁ ସମସ୍ତେ କହିଥିଲେ। ଭାରତରେ ପ୍ରମୁଖ ଗଣପର୍ବ ଭାବେ ପାଳନ କରାଯାଉଥିବା ରକ୍ଷାବନ୍ଧନ, ଦଶହରା ବା ଦୀପାବଳି ଭଳି ଉତ୍ସବଠାରୁ ହୋଲି ଉତ୍ସବରେ ଶୁଭେଚ୍ଛା ଜଣାଇବା ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ଏଠି ପରସ୍ପରକୁ ଭେଟି ରଙ୍ଗ ବୋଳି ଆଲିଙ୍ଗନ ସହ ଶୁଭେଚ୍ଛା ଦିଆନିଆ ହୁଏ। ଆଉ ସ୍ୱତଃପ୍ରତ ଭାବେ ପଦେ ମୁହଁରୁ ବାହାରି ଆସେ, "ହୋଲି ହେ ଭାଇ ହୋଲି ହେ, ବୁରା ନା ମାନୋ ହୋଲି ହେ।" ଇମାମି ଗ୍ରୁପ୍ ଏବଂ ବିଶ୍ୱ ଜାଗୃତି ମିଶନର ମିଳିତ ଆନୁକୂଲ୍ୟରେ 23 ତାରିଖଠାରୁ 2 ଦିନିଆ ରାମଚରିତ ମାନସ କଥାମୃତ ପ୍ରବଚନ ଆରମ୍ଭ ହୋଇଯାଇଛି। ଇମାମି ଜଗନ୍ନାଥ ମନ୍ଦିର ସ୍ଥିତ ଭଜନ ଗୃହ ପରିସରରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁଧାଂଶୁଜୀ ମହାରାଜ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ବନବାସ, ପିତୃସତ୍ୟ ପାଳନ, ମା ସୀତାଦେବୀଙ୍କ ନୀତିବାଣୀ ସମ୍ପର୍କରେ ପ୍ରବଚନ ଦେଇଥିଲେ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରବଚନ ଶ୍ରବଣ କରିଥିଲେ। 2 ଦିନ ଧରି ଶ୍ରୀ ସୁଧାଂଶୁଜୀ ମହାରାଜ ଦୁଇଟି ପର୍ଯ୍ୟାୟରେ ପ୍ରବଚନ ଦେଉଥିବା ବେଳେ ସନ୍ଧ୍ୟାରେ ବୃନ୍ଦାବନ ଧାମରୁ ଆସିଥିବା ନୃତ୍ୟ ଦଳ ରାସଲୀଳା ମଞ୍ଚସ୍ଥ କରିଥିଲେ। କାର୍ଯ୍ୟକ୍ରମରେ ଇମାମି ଗ୍ରୁପର ଚେୟାରମ୍ୟାନ୍ ଆର୍.ଏସ୍. ଗୋଏଙ୍କା, ଇମାମି ପେପର୍ସ ମିଲ୍ର ପରିଚାଳନା ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପିଏସ୍ ପଟୱାରୀ, ପେପର ମିଲ୍ସର ସଭାପତି ଏସ୍.କେ. ଖୈତାନ, ରାଜକୁମାର ଗୋଏଙ୍କା, କମ୍ପାନୀର ନିର୍ଦ୍ଦେଶକ ଏମ୍ବିଏସ୍ ନାୟର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରବଚନ କାର୍ଯ୍ୟକ୍ରମ ଅବସରରେ କମ୍ପାନୀର ମହାପ୍ରବନ୍ଧକ ରଞ୍ଜନ କୁମାର ଜେନା, ବରିଷ୍ଠ ପ୍ରବନ୍ଧକ ମନୋଜ କୁମାର ପାଢ଼ୀ, ଜିତେନ୍ଦ୍ର ଉପାଧ୍ୟାୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଉତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱରରେ କ୍ରିକେଟ ଫର ୟୁନିଟି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରରେ ବସବାସ କରୁଥିବା ଅଗ୍ରୱାଲ ସମାଜ, ଖଣ୍ଡେଲୱାଲ ସମାଜ, ମାହେଶ୍ୱରୀ ସମାଜ ଏବଂ ଗୁଜରାଟୀ ସମାଜ ପକ୍ଷରୁ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସୁଶୀଲ ରାଠି, ସତୀଶ ଭାଇ ଜଟାନିଆ, ଅଶୋକ ରାଠି, କମଲ ଖଣ୍ଡେଲୱାଲ, ଯୋଗେଶ ଭାଇ ପଟେଲ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସକ୍ରିୟ ସହଯୋଗ କରିଥିବା ସମସ୍ତ ସଦସ୍ୟମାନଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟବ୍ୟସ୍ତତାରୁ ସମୟ କାଢ଼ି ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଓ ବନ୍ଧୁତା ବୃଦ୍ଧି କରିବାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଖଣ୍ଡେଲୱାଲ Royals, Khandelwal United, Agarwal Warriors, Agarwal Kings, Maheshwari Royals, Maheshwari Kings, Gujarati Super Kings ଓ ଗୁଜରାଟୀ ଯୁବା ପାଟିଦାର ପ୍ରଭୃତି ଆଠ ଗୋଟି ଟିମ୍ ଗଠିତ ହୋଇଥିଲା। 10 ଓଭର ବିଶିଷ୍ଟ ପ୍ରଥମ ମ୍ୟାଚ୍ ଖଣ୍ଡେଲୱାଲ ରୟାଲ୍ସ ଏବଂ ଅଗ୍ରୱାଲ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଶ୍ୱିନୀ ସାମଲ, ଦିଲ୍ଲୀପ ଜେନା, ଅମିତ ଦାସ, ରାହୁଲ ସିଂ, ସୌମେନ୍ଦ୍ର ସାହୁ ପ୍ରମୁଖ ଏମ୍ପାୟାର ଭାବେ ସମସ୍ତ ମ୍ୟାଚ୍କୁ ପରିଚାଳନା କରୁଛନ୍ତି। 2 ଦିନ ଧରି ଦିବାରାତ୍ର ଭାବେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ସହରର କାଦ୍ରାବାଦଠାରେ କାନ୍ତେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଷୋଡ଼ଶ ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବସନ୍ତ ଉତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରତିଟି ମଣିଷ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିଥାଏ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ବସନ୍ତ ଉତ୍ସବ ହିଁ ପ୍ରତ୍ୟେକ ପ୍ରାଣରେ ସ୍ୱଚ୍ଛ ତଥା ନିର୍ମଳ ଭାବନା ଭରି ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ଭାବେ କାର୍ଯ୍ୟ କରିଥାଏ ବୋଲି ଡାକ୍ତର ଆଚାର୍ଯ୍ୟ କହିଥିଲେ।
ଯେଉଁ ରୋଗ ସବୁ ହେଉଛି, ଡାକ୍ତର ହିସାବରେ କହୁଛି, ଆପଣ କେବଳ ଦୁଇଟା ଜିନିଷ ଅଭାବରୁ ରୋଗ ହେଉଛି। ଆପଣମାନେ ସବୁ ଶାରୀରିକ ରୋଗ କଥା ଭାବୁଛନ୍ତି, କିନ୍ତୁ ତାର ମୁଖ୍ୟ କାରଣ ହେଉଛି ଲ୍ୟାକ୍ ଅଫ୍ ନଲେଜ, ଅଜ୍ଞାନତା ରହୁଛି, ନିଜର ଆତ୍ମଜ୍ଞାନ ରହୁନାହିଁ, ଆତ୍ମବିଶ୍ୱାସ ରହୁନାହିଁ ଏବଂ ଈଶ୍ୱରଙ୍କ ପ୍ରତି ମଧ୍ୟ ବିଶ୍ୱାସ ରହୁନାହିଁ। ତା ସହିତ ସ୍ପିରିଚୁଆଲିଜିମ୍, ଯେଉଁଟା କହନ୍ତି ଆଧ୍ୟାତ୍ମିକ ଚେତନା, ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ମାନବିକ ମୂଲ୍ୟବୋଧଟାକୁ ମୁଁ ଆଧ୍ୟାତ୍ମିକ ଚେତନା କହେ। Spiritual health, mental health, ସାମାଜିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ, ଏ ଚାରିଟା ସ୍ୱାସ୍ଥ୍ୟର ମିଶ୍ରଣ ହେଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୁଏ। ତେଣୁ ଆପଣମାନେ ଏଇ ଯେଉଁ ଆୟୋଜନ କରୁଛନ୍ତି, ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ପୃଷ୍ଠପୋଷକତା କରୁଛନ୍ତି। ଦୀର୍ଘ 18 ବର୍ଷ ହେଲା ଉଦ୍ୟମ ଜାରି ରହିଛି। ମୁଁ ମଧ୍ୟ ପେଶାରେ ଡାକ୍ତର। ମୁଁ ସବୁବେଳେ କହେ, ମୁଁ ରୋଗୀ ଦେଖେ ନହେଲେ ଯାତ୍ରା ଦେଖେ। ରୋଗୀ ନାହାନ୍ତି ମାନେ ମୁଁ ଯାତ୍ରା ପାଖରେ। ଯାତ୍ରା ଅର୍ଥ ଏଇ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ସବୁ କଥା। କାହିଁକି ମୋର ମନୋରଞ୍ଜନ କାର୍ଯ୍ୟକ୍ରମ ବଳରେ ମୁଁ ଜାଣିଛି ଯେ ମାନସିକ ସେଲ୍ ଯେଉଁ ବ୍ରେନ୍ ଭିତରେ ଭଗବାନ ଦେଇଛନ୍ତି 500 ମିଲିୟନ ନର୍ଭ ସେଲ୍, ସେମାନେ ରିଲାକ୍ସେସନ ହୁଅନ୍ତି କେବଳ ଏଇ ଗୋଟେ ମିଡିଆ ଯେ କି ନୃତ୍ୟ, ସଙ୍ଗୀତ, ନାଟକ।
ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବସନ୍ତ ଉତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ 16 ବର୍ଷ ତଳେ ଗଢ଼ି ଉଠିଥିବା ବସନ୍ତ ଉତ୍ସବ କମିଟିର କାର୍ଯ୍ୟଧାରା ସମ୍ପର୍କରେ ନିଜର ଅଭିମତ ରଖିଥିଲେ। କମିଟିର ଉପସଭାପତି ତଥା ଯୁବ ସମାଜସେବୀ ସତ୍ୟେନ୍ଦ୍ର ଦାସ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବସନ୍ତ ଉତ୍ସବ କମିଟି ପକ୍ଷରୁ ପୂର୍ବରୁ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସହସମ୍ପାଦକ ସବ୍ୟସାଚୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ନାୟକ ଓ ସାଥୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଯାଦୁକରୀ ସଙ୍ଗୀତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଅଞ୍ଚଳବାସୀ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା।
ସମସ୍ତ କାର୍ଯ୍ୟକ୍ରମକୁ ଦେବାଶିଷ ଦାସ, ପ୍ରଦୀପ ଆଚାର୍ଯ୍ୟ, ସୁକୁମାର ପାଣିଗ୍ରାହୀ, ଧୀରେନ୍ଦ୍ରନାଥ ଚୌଧୁରୀ, ମାନସ ରଞ୍ଜନ ପଟ୍ଟନାୟକ, ଶଙ୍କର୍ଷଣ ପୃଷ୍ଟି, ଅଶୋକ ନାୟକ, ପଞ୍ଚାନନ ମାଝୀ ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।